ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ସୋରଡ଼ା ବ୍ଲକର 63 ଜୋନ୍ ଏବଂ 64 ଜୋନ୍ରେ ବିଜେଡି ଦମଦାର ପ୍ରଚାର କରୁଛି। ଏହାର ନେତୃତ୍ୱ ନେଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ସମରେନ୍ଦ୍ର ସାହୁ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅସୁରବଦ୍ଧ, ଭଗବାନପୁର, ଗାଜଳବାଡ଼ି, ଗୋଛା ଗାଁରେ ମାରାଥନ ପ୍ରଚାର କରାଯାଉଛି। ବହୁ ମହିଳା କର୍ମୀ ଏ ପ୍ରଚାରରେ ବୁଲୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
64 ଜୁନ୍ର 63 ଜୁନ୍ର ଆମର ବିଜୁ ଜନତା ଦଳର ପରିକ୍ରମା ଥିଲା। ଆଜି ଆମେ ଭଗବାନପୁର, ଅସୁରବନ୍ଧ, ଏବେ ଗାଜଲାଡ଼ିରେ 63 ଜୁନ୍ରେ ବୁଲୁଛୁ। ଲୋକମାନଙ୍କର ଉତ୍ସାହ ରହିଛି। ନବୀନ ପଟ୍ଟନାୟକଙ୍କର ସ୍ନେହ ସମସ୍ତଙ୍କ ପାଖରେ ରହିଛି। ନବୀନ ପଟ୍ଟନାୟକ ଯେଉଁ ମୋ ପରିବାର ଗଠନ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ପରିବାରରେ ସମସ୍ତେ ଭାଗିଦାରୀ ହେଇଛନ୍ତି, ସମସ୍ତେ ଉତ୍ସାହର ସହିତ ଆମ ସହିତ ସ୍ୱ ଇଚ୍ଛାରେ ବୁଲୁଛନ୍ତି।
ମୁଁ 63 ଜୋନ୍ ଜିଲ୍ଲା ପରିଷଦ ଜୋନ୍ରୁ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛି। ନବୀନ ବାବୁଙ୍କ ସୁଶାସନକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟରେ ଭାଗିଦାରୀ ହୋଇ ସମସ୍ତଙ୍କୁ ସାଗରରେ ନେଇ କାମ କରିବି।